ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ମା ଝିଅ ହେଇଯାଇଛୁଁ ରେଡ଼ି। ଆଜି ମୋର୍ କ୍ୟୁଟି ଯାଉଛେ ମୋର୍ ସାଙ୍ଗେ ଯାତ୍ରା ଦେଖି। ସେ ମେହେଟା ପିନ୍ଧିଦେବା ଦିଶୁଛେ, ଜୁତା ପିନ୍ଧୁଛି ବଦଳି ବଦଳି। ତ ଆଜି ଜିମି ବୋଲା, ତାର ଓରାଲ୍ ଏକ୍ଜାମ୍ ସରିଲା ବେଲେ ସେ ଆଜି ଟ୍ୟୁସନ୍ ନାଇଁ ପଢ଼େ, ମୁଇଁ ଜିମି ବୋଇଲା ବେଲେ ଚାଲୁ ବୋଇଲି। ଆଉ କାଲି ନାଇଁ ଯାଇନ ମୁଇଁ। ତ ଚାଲୁନ୍, ଆଜି ହେବା ବୋଲେ ଭିଡ଼ିଓ ଟିକେ ଟିକେ କର୍ମା, ଦେଖାମି, ମାଙ୍କର ଦର୍ଶନ ବି କରାମି। ଚାଲୁନ୍ ଯିମା, ବାହାରଲୁ। ଏଇଟା ଥିଲା ଆଲତି ଟାଇମ୍ର ଭିଡ଼ିଓ। ଆଉ ଆମେ ସବୁଦିନ ଏକେ ଆଲତି ଟାଇମ୍ରେ ଯାଏସୁଁ, ଯେନ୍ତାକି ଆଗରୁ ମୁଇଁ କହିଛେଁ ଆପଣମାନଙ୍କୁ। ଆଉ ମା ଇହାଦେ ମାନେ କାଣା କହେମି, ଆଉ ମା'ଙ୍କର ଦର୍ଶନ କଲେ ଏନ୍ତା ଲାଗ୍ସି ଦିଲ୍କେ, ମାନେ ପୁରା ଗୋଟେ ସୁକୁନ ମିଲିଯାଏସି। ମା ସତେ ଆସିଛନ୍ ଆମର୍ ସୋହେଲା, ପୁରା ଗଜଗଜେଇ ଯାଉଛେ ଇହାଦେ ଆମର୍ ସୋହେଲା। ପୁରା 10 ଦିନ ତକ୍ ନାଇଁ କହୁନ ଯେନ୍ତା ଲାଗ୍ସି ଯେ ଆମର୍ ସୋହେଲାରେ। ଆଉ ଆପଣମାନେ ତ ବହୁତ ଜଣ ଆସୁଥିବେ ବି ଦେଖି ଦୁଖା ପାଖର ଆଖର ସମସ୍ତେ। ଆଉ ମଣ୍ଡପଟା ଏଇଥର ଯେତେ ସୁନ୍ଦର ହେଇଛି ନାଇଁ କହୁନ। ବେଶୀ କରି ଖାସିୟତ ହଉଛି ଆମର୍ ମଣ୍ଡପ, ଆମର ସୋହେଲାର ଦୁର୍ଗା ମଣ୍ଡପ ଯେନ୍ ବନସି, ଦେଖୁନ୍ କେତେ ସୁନ୍ଦର। ମୁଇଁ ଲାଷ୍ଟରେ ତାର ଫଟୋ ମାନେ ଦେଇଦେମି, ପୁରା ଫୁଲ୍ ଫଟୋ ମାନେ, ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ ଦୁରିଆ ଦୁରିଆରୁ ଦେଖୁଛନ୍ ଦେଖିପାରିବେ। ତ ଏଇଟା ଦେଖୁନ୍ ମୋର୍ କ୍ୟୁଟ୍ କ୍ୟୁଟ୍, ମାନେ ମୋର୍ ଭିଡ଼ିଓ ଦେଖସନ୍, ପୁରା ବହୁତ କ୍ୟୁଟ୍ ଆନ୍। ମାନେ 2 ଦିନ ହେଲା ମୋର୍ ନିକେ ଭେଟ୍ ହେଇ ଆସୁଥିଲେ। ବହୁତ ଖୁସ୍ ଲାଗ୍ସି କି ଛୁଆମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମତେ ଏତେ ଭଲ ପାଇବା ଦଉଛନ୍ ସମସ୍ତେ। ତ ସେମାନେ ଫଟୋ ହେମୁ ବୋଇଲେ ମୁଇଁ ତାଙ୍କୁ ଟିକେ ଭିଡ଼ିଓରେ ନେଇଗଲି ଆଉ ଫଟୋ ବି ହେଇଥିଲୁ। ଲାଷ୍ଟରେ ମୁଇଁ ଫଟୋ ମାନେ ବି ଡେଲି ହଉଛନ୍ ଦେଇଦେମି। ତ ଏନ୍ତା ଭଲ ପାଇବା ଆଉ ସପୋର୍ଟ ଆପଣମାନଙ୍କର ରଖିଥାନ୍ ସବୁବେଳେ। ତ ଏଇଟା ଦେଖୁନ୍, ସବୁ ସଜା ହେଇଛି କେତେ ସୁନ୍ଦର, ପୁରା ସବୁଆଡ଼େ ଲାଇଟିଂ ଲାଇଟିଂ ପୁରା ଜଗମଗେଇ ଯାଉଛନ୍। ମାଆଙ୍କର ସବୁ ମାଆଙ୍କର ଲୀଳା ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ସବୁବେଳେ। ତ ଏଇଟା ଆମର ଫଟୋସୁଟ୍ ଚାଲିଛି। ଫଟୋସୁଟ୍ ନେଇ ଏଇନ ମଣ୍ଡପ ପାଖେ ସବୁଦିନ ଆମେ ଫଟୋ ଗୋଟେ ଗୋଟେ ହେସୁଁ, ଗୋଟେ ଦୁଇଟା ଲେଖେନ୍। ଦେଖୁନ୍, ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି। ଆଉ କେନ୍ କେନ୍ ମାନେ ସୋହେଲା ଆସିଲେ ନ ଦେଖି, ମତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାବେ। ଆଉ ଯେନ୍ମାନେ ବି ମତେ ବାହାରେ ଦେଖୁଛନ୍, ମୋର୍ ପାଖକେ ଆସିକି ସିଓର ମତେ ଥରେ ଭେଟ ପଡ଼ବେ ପ୍ଲିଜ୍। ଦେଖୁନ୍, ଇହାଦେ ନିକେ ମାହୋଲଟା ଆମର୍ ସୋହେଲାର ଏତେ ଭଲ୍ ଲାଗ୍ସି ଯେ ନାଇଁ କହୁନ। ଏଇଟା ଆମର୍ ସବୁ ନାନୀମାନେ, ଆମେ ଯେନ୍ ଯାଏସୁଁ, ଆପଣମାନେ ସମସ୍ତେ ପୁରା ଚିହ୍ନି ଗଲେନ। ମାଙ୍କୁ ଆପଣମାନେ ଦର୍ଶନ କରିନଉନ୍। ଦେଖୁନ୍ ମା। ସମସ୍ତେ ଆଶୀର୍ବାଦ ନଉନ୍ ମାଙ୍କନୁ। ତାପରେ ଏଇଟା ଆମେ କାଣା ଖାଉଥିଲୁ ବା, ହଁ, କାଣା ଗୋଟେ ମିର୍ଚା। ସେଇଦିନ ହିଁ ଆମେ ଏଇଟା ଟିକେ ପଲେଇ ଯାଇଥିଲୁ ମୀନା ବଜାର। ଆକ୍ଚୁଆଲି ମୀନା ବଜାର ଏଥର ଟିକେ ଦୁରିଆ ହେଇଯାଇଛେ ବୋଲେ ଆମେ ଯାଇନି ପାରବାର୍। ଆମର୍ ସାଇଡ଼୍ରେ ପଡ଼ୁଥିଲା ସବୁଥର ଡେଲି ଆମେ ମୀନା ବଜାର ଯାଉଁ। ତ ଏଇଟା ସେ ଗୁଟେ ଦିନ ଖାଲି ଯାଇଛୁ ମୀନା ବଜାର। ତ ଏଇଟା ମୀନା ବଜାର ଦେଖୁନ୍, ଟିକେ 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 ଜଷ୍ଟ ମୁଇଁ ମୀନା ବଜାର ଭିଡ଼ିଓ କରିଥିଲି, ବେଶୀ ନାଇଁ କରିନ। ଫେର୍ ଆଉ ଦିନେ ଅଧେ କେବେ ଗଲେ ଫେର୍ ଭିଡ଼ିଓ କର୍ମା। ଦିନେ ତ ଯାଇଛୁ, ଆଉ ଦିନେ ଯିମୁ। ଏତ୍କି ଦୁରିଆ ଯେ ଚାଲିକିରି ଗଲା ହେଲା ବେଲେ ମୁସ୍କିଲ୍ ହେଇଯାଉଛେ, ଏତ୍କି ଦୁରିଆନୁ, ହେଥିର୍ଲାଗି ଯାଇନି ହେବାର୍। ଦେଖୁନ୍, ଏଇଟା ସେନ ଭିଡ଼ିଓ ଟିକେ କରିଥିଲି। ତାପରେ ଏଇଟା ମନ୍ଦିର, ତାପରେ ନେକ୍ସଟ ଡେ। ହଁ, ଏନ୍ତା ଏଇଟା ସବୁଦିନଟା ମୁଇଁ ଟିକେ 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 ଯୋଡ଼ିକିରି ନାଇକେଁ ଭିଡ଼ିଓ କରୁଛେଁ। କାଁ କରିକି ଗୁଟେ ଦିନେ ସବୁ ଟିକେ ଟିକେ ଭିଡ଼ିଓ କରବେ ବୋଲେ ନାଇଁ ହୁଏ, ଛୋଟ ଛୋଟ ଭିଡ଼ିଓ ଏନ୍ତା ନାଇଁ ଦେଇ ହେବା। ତ ହେଥିଲାଗି 2 ଦିନ 3 ଦିନର ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେମି ଏଇଟା। ତ ଏଇଟା ବହୁତ ଦିନ ଭେଟଘାଟ ପଡ଼ିଥିଲୁ ଆମେ। ତାପରେ ଏଇଟା ଗୋଟେ ନ୍ୟୁଜ୍ ରିପୋର୍ଟର ବାଲେ ସମସ୍ତେ ଆସିଥିଲେ, ତ ମୋତେ କହିଲେ କହିବାର୍ ଲାଗି କିଛି ମାଆଙ୍କର ଇଏରେ, ତ ମୁଇଁ ଏଇଟା କହିଥିଲି ଆଉ ମୋର୍ ଭିଡ଼ିଓରେ ଟିକେ ବି କରିଦେଇଥିଲି। ତ ମାଆଙ୍କର ଲୀଳା ତ ଅପରମ୍ପାର। ମା, ମା ପରେ ମା, ମା ଆସିଛନ୍ ଆମର୍ ସୋହେଲା। ତାଙ୍କର ପନତ କାନ୍ଦି ଢାପିକିରି ରଖିଥାଉନ୍ ମା ସମସ୍ତଙ୍କୁ। ତ ବହୁତ ବିଶ୍ୱାସ ଆଉ ଆସ୍ଥା ଅଛି ମୋର୍। ଖାସ୍ କରି ମୁଇଁ ମୋର୍ କଥା କହୁଛେଁ, ମା ବୋଇଲେ ପୁରା ଆଖି ଝଲସି ଯାଏସି ମା। ଆଉ ମା'ଙ୍କୁ ଯିଏ ଦେଖିବେ ନା, ଥରେ ଦେଖିଲେ କିନି ପୁରା ଦେଖୁଥା ଲେଖେନ୍ ଲାଗ୍ସି, ସତରେ ମୋର୍ ମା ଆସିଛନ୍। ତ ଏଇଟା ମୁଇଁ କିଛି କହିଥିଲି। ବହୁତ ଖୁସ୍ ଲାଗଲା ମା'ଙ୍କର ଇଏରେ କିଛି କହିବାର ସୁଯୋଗ ମିଳିଲା ମୋତେ। ତ ଏଇଟା ସମସ୍ତେ ତାପରେ ଆମେ ପଲେଇ ଆସିଥିଲୁ ରାବଣ ଦରବାରକେ। ଆଉ ଇନ ପରି ଆଉ ବର୍ଷା, ମୋର ଫ୍ୟୁଚର୍ କୁଇନ୍, ଦୁଇ ଛୁଆ ଆମର୍ ଗୋଟେ ବହୁତ ସୁନ୍ଦର ଡ୍ୟାନ୍ସଟେ କରିଥିଲେ। ତ ସେନ୍କେ ଟିକେ ପଲେଇ ଆସିଥିଲୁ। ସେ ଡ୍ୟାନ୍ସଟା ମୁଇଁ ଆଉ ଦିନେ ଏକ୍ସଟ୍ରା ଦେମି, ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଦେଖିଲେ ଆପଣମାନେ, ଆଉ ରାବଣ ଦରବାର ଏନେକେ ପରି 2-3 ଦିନ ହେଲା ଡ୍ୟାନ୍ସ କରୁଛେ। ବାକି କାଲି ମୁଇଁ ଯାଇନି ପାରିଲି, କାଲି ସମ୍ବଲପୁରୀ ଡ୍ୟାନ୍ସ କରିଥିଲି, ସେଟା ଭିଡ଼ିଓ ନାଇଁ କରିନ, ହେଲେ ଦେଇଛି ଆପଣମାନଙ୍କୁ। ତ ତାପରେ ଏଇଟା ମାଆଙ୍କୁ ଦେଖୁନ୍, ଦର୍ଶନ କରିଦିଅନ୍ ଆପଣମାନେ ସମସ୍ତେ। ଏଇଟା ତାର ମାନେ କାଲିର ଭିଡ଼ିଓ ଏଇଟା। ଦେଖୁନ୍, ମଙ୍ଗଳବାର ଥିଲା, ତ ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିଥିଲୁ। ତାରପରେ ଏଇଟା ଦେଖୁନ୍, ଏଇଟା ଗୋଟେ ମାଉସୀ ଆମର, ସେ ଏଇଟା ଯେନ୍ ଶାଢ଼ୀ ପିନ୍ଧିଛନ୍ ମାଉସୀ, ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ବହୁତ ଖୁସି ଲାଗଲା ତାଙ୍କୁ ଭେଟିକିରି, ବହୁତ ହି ଭଲ ଲାଗଲା, ବହୁତ ବଢ଼ିଆ ଆନୁନ୍। ତାପରେ ଏଇଟା ପଲେଇ ଆସିଥିଲୁ ଆମର ହସ୍ତତନ୍ତ୍ର ଯେନ୍ ମାନେ କି ହେନ ଆମର ରାବଣ ଦରବାର ପାଖେ ହିଁ ଏଇଟା ଲାଗିଛି। ତ ଏଇଟା ଟିକେ ଦେଖବାର୍ ଲାଗି ପଲେଇ ଆସିଥିଲୁ। ତ ଟିକେ ଟିକେ ଏଇଟା ସବୁ ଆମର ହାତେ ବନାଲା ଜିନିଷ ଏଇଟା ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ସବୁ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଆପଣମାନେ ଯେନ୍ମାନେ ବି ମୋତେ ଦେଖୁଛନ୍, ଭେଟୁଛନ୍, ମୋତେ କମେଣ୍ଟ କରସନ୍, ଦିଦି ଆମେ ତୁମକୁ ଦେଖିଲୁ ବୋଲି। ଯଦି ଆପଣମାନେ ମୋର୍ ପାଖ୍କେ ଆଇବେ, ମୋର୍ ସାଙ୍ଗେ କଥା ହେବେ, ମୋତେ ଆଉ ଖୁସି ଲାଗ୍ବା। ତ ଆପଣମାନେ ମୋର୍ ପାଖ୍କେ ଆଇବେ, ମୋର୍ ସାଙ୍ଗେ କଥାବାର୍ତ୍ତା ହେବେ, ବହୁତ ହି ଖୁସି ଲାଗ୍ବା। ଦେଖୁନ୍, ହାତେ ବନାଲା ଆମର କୁଣି ମାନେ କପ୍ ମାନେ ସବୁ, ଦୀପ ଗରିଆ ସବୁ ଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏନ୍ତା ହାତେ ବନାଲାଟା ବହୁତ ସୁନ୍ଦର ଲାଗ୍ସି ନା, ବହୁତ ହି ଭଲ ଲାଗ୍ସି। ତ ଆଜିରଟା ଛୋଟିଆଟେ ଭିଡ଼ିଓ, ମୁଇଁ ବେଶୀ ଲମ୍ବା ଭିଡ଼ିଓ ନାଇଁ ଦେବାର୍, ଖାଲି ପୂଜାର। ତ ନେକ୍ସଟ ବହୁତ ଭିଡ଼ ହେଇ ବସବେ, ତ କି ଜାନି ଆଉ ଆଗକେ ମୁଇଁ ଭିଡ଼ିଓ ମାନେ କରିପାରମି କି ନାଇଁ ଯେ। ଆଉ କାଣା ହଉଛି ନା, ସବୁବେଳେ ସେ ଭିଡ଼ିଓ କରବାର୍ ଲାଗି ଭଲ୍ ବି ନାଇଁ ଲାଗ୍ବାର୍ ସମସ୍ତଙ୍କର ଆଗେ। ତ ଏଇଟା ଦେଖୁନ୍, ଗୋଟେ ଗୋଡ଼ ପୁଛା ଏଇଟା ବନା ହେଇଛି, କେତେ ସୁନ୍ଦର ଲାଗୁଛି, ସାଇନିଂ ଆସୁଛି ପୁରା ମସ୍ତ, ବହୁତ ସୁନ୍ଦର ଲାଗୁଥିଲା ପୁରା। ଦେଖୁନ୍, ଭିଡ଼ ଭାଡ଼ ବି ବହୁତ ହେଇ ବସଲେନ। ବାକି ଇଆଡ଼େ ଆମର ମୀନା ବଜାର ଥିଲା ବେଲେ ଇଆଡ଼େ ବେଶୀ ଭିଡ଼ ଭାଡ଼ ଲାଗୁଥିଲା, ଏଥର ଟିକେ ଆମର ଇଆଡ଼େ ଖାଲି ଖାଲି ଲାଗୁଛି। ଚାଲିଛି ଏଇଟା ଘିନା ବିକା ସମସ୍ତଙ୍କର। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଦେଖ, ସବୁ ଫଟୋ ମାନେ ଏଇଟା ସବୁଦିନର ଗୋଟେ ଗୋଟେ ଫଟୋ ଅଛି, ଆହୁରି ବି ବହୁତ ସାରା ଫଟୋ ଅଛି, ମୁଇଁ ଆଉ କେବେ ଫେର୍ ସବୁ ସେୟାର କରମି। ତ ଭିଡ଼ିଓ ବି ମୁଇଁ ବହୁତ କମ୍ କମ୍ ବନଉଛେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।